ନାୟକ, ଆମ ଘର ଗୋପୀଗାଡ଼ିଆ, ଆମର ପଞ୍ଚାୟତ ବାଉଁଶପାଳ, କାମାକ୍ଷାନଗର ଥାନା। ଆମର 30-35 ବର୍ଷ ହେଲା ଆମର ଚାଲିଛି ସଂଘ। ଏବେ ଟିକେ ଲୋପ ହେଇଯାଇଥିଲା। ଏବେ ଆମର ଭକ୍ତ ଭାଇମାନଙ୍କୁ ଧରିକିରି ଆମର ଟିକେ ଚାଲିଛି।
କହିବେ, ଆଜିର କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମ ଆଜିର ତ କାର୍ଯ୍ୟକ୍ରମ, ଆମେ ଦୀକ୍ଷିତ ହେଇଛୁ, ଗୁରୁ ଧର୍ମ ଆଶ୍ରିତ ନେଇଛୁ। ଅଲେଖ ମହିମାଙ୍କର, ସନ୍ଥକବି ଭୀମଭୋଇ ମହାତ୍ମାଙ୍କର ଆମେ ନାମ ଭଜନ ପ୍ରଚାର ପ୍ରସାର କରୁଛୁ। ସେଥିପାଇଁ ଆମ ଗୃହବାସ ବଅଁରପାଳ, ଜିଲ୍ଲା ଅନୁଗୁଳ, ଥାନା ଅନୁଗୁଳ। ଆମେ ଏକତ୍ରିତ ହେଇଛୁ ପ୍ରାୟ ଭକ୍ତ 20-25 ଗ୍ରାମ।
ଆପଣ ଯେଉଁ ଅଲେଖ ଆପଣ ଯେଉଁ ଅଲେଖ ମହିମା ଧର୍ମ ନେଇଛନ୍ତି, କ'ଣ ଲାଭ ପାଇଛନ୍ତି?
ଅଲେଖ। ବାପା, ସତ୍ୟ ମହିମା ଧର୍ମ, ସତ୍ୟ ସନାତନ ମହିମା ଧର୍ମ ବ୍ୟତୀତ ଏ କଳି କାଳେ କେଉଁ ଧର୍ମକୁ ଆଶ୍ରୟ କରିଣ ତରି ଯିବି ନୀତି ଭାଳେ। ଗୁରୁ ମହିମା ଅଲେଖ। ସନ୍ଥ କବି କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମୋ ନାମ ଗଣେଶ୍ୱର ଭକ୍ତ, ଘର ଗୋପୀଗାଡ଼ିଆ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ, ପଞ୍ଚାୟତ ବାଉଁଶ।
ସେ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଥିଲା ଆଉ କ'ଣ ଆପଣ କହିବେ ସେ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଏ ଯେଉଁ ଆମର ସନ୍ଥକବି ଭୀମଭୋଇ ଦଳିତ ସେବା ସଂଘ ଆଶ୍ରମ ଗୋପୀଗାଡ଼ିଆ, ଏହାର ବହୁତ ଆଜ୍ଞା ବାବା ଭକ୍ତମାନଙ୍କୁ ନେଇକରି ଆଶ୍ରମରେ ଯେ 30, 35, 36 ବର୍ଷ ହେଲା ଆଶ୍ରମ ଆଜ୍ଞା ଧୀରେ ଧୀରେ ଲୋପ ପାଇଥିଲା ଆଜ୍ଞା। ଧୀରେ ଧୀରେ ଆଜ୍ଞା ମୁଁ ଗଣେଶ ନାୟକ ଆଶ୍ରମରେ ବଡ଼ ଭାଇ ହିସାବରେ ଆଜ୍ଞା ରହି ମୋ ଆଶ୍ରମର ଦାୟିତ୍ୱ ନେଇ ଆମର 40-45 ଖଣ୍ଡ ମୌଜାର ଭକ୍ତ ଭାଇମାନଙ୍କୁ ଧୀରେ ଧୀରେ ଆସ୍ତେ ଆସ୍ତେ ଏ ପରଗତକୁ ଡାକି ତାଙ୍କମାନଙ୍କୁ କିଛି କିଛି ସହଯୋଗ ଭାଇମାନେ କରିବାରୁ ଏ ଆମର ଆଜି ସନ୍ଥକବି ଭୀମଭୋଇ ଦଳିତ ସେବା ସଂଘ ଆଶ୍ରମର ଉନ୍ନତି ପଥ ଏଇ ଭାଇମାନେ, ଏଇ ଭକ୍ତ ଭାଇମାନେ କେବଳ କରୁଛନ୍ତି। ଅନ୍ୟ ଅଲଗା ସଂସ୍ଥାର ଆଜ୍ଞା ଏ ଆଶ୍ରମ ଚାଲୁନି। କେବଳ ଆମର ଏ ଯେଉଁ 30-35 ଖଣ୍ଡ ଏରିଆର ବହୁତ ବହୁତ ବାଟରୁ ଆସୁଛନ୍ତି, କୋରାପୁଟ, ଜୟପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର, ଏଇଭଳିଆ ଭକ୍ତମାନେ ଆଜ୍ଞା ଏଠି ଆସି ସହଯୋଗ ସାହାଯ୍ୟ କରି ଏଇ ସନ୍ଥକବି ଭୀମଭୋଇ ଦଳିତ ସେବା ଆଶ୍ରମଟିକୁ ବଞ୍ଚାଇ ରଖିଛନ୍ତି।
ମହାଶୂନ୍ୟ ବ୍ରହ୍ମାଲେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ବ୍ରହ୍ମାଲେ ବ୍ରହ୍ମାଲେ ସୁରକ୍ଷା ବ୍ରହ୍ମାଲେ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ କ'ଣ କେମିତି କାର୍ଯ୍ୟକ୍ରମଟା ଆଜି ଥିଲା?
ବାବା ଖଗେଶ୍ୱର ଦାସ।
ଆଜି କାର୍ଯ୍ୟକ୍ରମ କ'ଣ କେମିତି ଥିଲା?
ଆଜିର କାର୍ଯ୍ୟକ୍ରମ କହିଲେ, ଭକ୍ତମାନେ ଆମର ଏ ଅନୁଷ୍ଠାନ ବହୁତ ଦିନରୁ ତିଆରି କଲେଣି, କିନ୍ତୁ ଆଜି ତାର ସମୂହ କାର୍ଯ୍ୟ କରିବା ପାଇଁ ଅଖଣ୍ଡ ବ୍ରହ୍ମଯଜ୍ଞ ଆଉ ଅଖଣ୍ଡ ଧୁନି ଆଉ ଅଖଣ୍ଡ ବତୀ ଆମେ ସନ୍ଧ୍ୟା 7ଟାରେ ଆରମ୍ଭ କରିଛୁ। ଏ ଯଜ୍ଞ ଅହରାତ୍ର ଚାଲିବ। ଅହରାତ୍ର ଚାଲି ସକାଳେ ଅମଣିଆ କରି ଆମର ଛୋଟ ଛୋଟ ଶିଶୁମାନଙ୍କୁ ବଣ୍ଟନ କରାଯିବ।
ଏ କାର୍ଯ୍ୟକ୍ରମଟି କେତେ ବର୍ଷ ହେଲାଣି ଆୟୋଜନ ହେଇଛି?
ଆଜକୁ 35 ବର୍ଷ ହେଇଗଲାଣି, 35ରୁ 36 ବର୍ଷ ହେବ ଏଇ କାର୍ଯ୍ୟ ହେଇ ଆସୁଛି।
ଅଲେଖ ମହିମା ଧର୍ମ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ?
ସମସ୍ତେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରୂପ। ତେଣୁକରି ସମସ୍ତେ ଆମେ ବିଭୁ ପ୍ରାର୍ଥନା କରୁଛୁ, ଏ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଶାନ୍ତି ରହୁ।